ନିଶନ ରାତ୍ରିର ବିକଟାଳ ଅନ୍ଧାର।
କିଏ? କିଏ ତମେ? ଏଇ ଅନ୍ଧକାର ରାତ୍ରରେ ପୁଣି ରାଜହଂସପୁରେ କିଏ ତମେ? ଆରେ, ଏ ନେଳି ହଂସ ଉପରକୁ ଆସିବାକୁ ତମ ସାହସ କଲା କେମିତି? କିଏ? କିଏ ତମେ?
ଯମ, ଯମ ପବନ ସବୁ ସ୍ଥାନରେ ସବୁ ସମୟରେ ପ୍ରବେଶ କରିଥାନ୍ତି ରାଣୀ। ଆଲୋ ଦେ, ଦେ ସେ ବିଷକନ୍ୟାଟାକୁ। ଆଲୋ ଦେ କହୁଛି, ଆଲୋ ଦେ, ଆଲୋ ଦେ।
ନାଇଁ। ନାଇଁ, ନାଇଁ, ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ଜାଗା ଛାଡ଼ି ଚାଲିଯାଅ। ମୋ କନ୍ୟା କାହାର ଶତ୍ରୁ ନୁହଁ। ତମେ କାହିଁକି ମୋ କନ୍ୟାକୁ ନେବାକୁ ଆସିଛ? ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକିଦେବି।
ଆଲୋ ପାଟିଟା ଖୋଲିବୁ ତ ସବୁଦିନ ପାଇଁ ତୋ ତଣ୍ଟିଟାକୁ କାଟିଦେବି। ତୋତେ ଭଲରେ କହୁଛି, ସେ କନ୍ୟାଟାକୁ ମତେ ଦେ।
ନାଇଁ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠାରୁ।
ହେ ମହାରାଣୀ, ଆଲୋ ସେହି ରାଜାଙ୍କର ନିର୍ଦ୍ଦେଶ, ଆଲୋ ସେ କନ୍ୟାଟାକୁ ବଧ କରି ଆଜି ତାକୁ ଫିଙ୍ଗିବି ସାଗର ମଧ୍ୟରେ।
ହଁ? ନାଇଁ,
ତୋତେ ଭଲରେ କହୁଛି, ସେ କନ୍ୟାଟାକୁ ଦେ।
ନାଇଁ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ସମସ୍ତଙ୍କୁ ଡାକିଦେବି।
ଆଲୋ ଦେ କହୁଛି।
ମହାରାଜ!
ମହାରାଣୀ, ଆଲୋ ମୁଁ ଆଜି ଆସିଛି ମାନେ ସେ କନ୍ୟାଟାକୁ ଏଠାରୁ ନେଇକି ଯିବି।
ନାଇଁ,
ତୋତେ ଭଲରେ କହୁଛି, ସେ କନ୍ୟାଟାକୁ ଦେ।
ନାଇଁ, ମହାରାଜ!
ଆଲୋ ଦେ କହୁଛି, ଆଲୋ ଦେ କହୁଛି, ଆବେ ଦେ।
ଜାଣନ୍ତେ ମହାରାଜ!
କଣ ହେଇଛି ରାଣୀ, କାଇଁ ପାଟି କରୁଛ?
ମହାରାଜ, ତମେ ଆସିଛ ମହାରାଜ।
ହଁ,
ମୋ କନ୍ୟା ସାଗରିକାକୁ କିଏ ଜଣେ ଦୁର୍ବୃତ୍ତ ନେଇ ଚାଲିଗଲା। ସ୍ୱାମୀ, ତମେ ମୋ ସାଗରିକାକୁ ମୋ ପାଖକୁ ନେଇ ଆସ ସ୍ୱାମୀ, ତା ନହେଲେ ମୁଁ ବଞ୍ଚି ପାରିବିନି ସ୍ୱାମୀ, ମୁଁ ବଞ୍ଚି ପାରିବିନି। ତମେ ମୋ ସାଗରିକାକୁ।
କଣ କହିଲ ତମେ? କଣ କହିଲ? ନେଇଗଲା? ତମେ ଥାଉ ଥାଉ କିଏ ନେଇଗଲା? କାହାର ଏଡ଼େ ଦୁର୍ବାର ସାହସ? କିଏ କାହିଁକି ସିଂହର ଗହରୁ ପ୍ରବେଶ କରିବ କାହିଁକି?
ସ୍ୱାମୀ, ତମେ ମତେ ବିଶ୍ୱାସ କର ସ୍ୱାମୀ, ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୋ କନ୍ୟାଟାକୁ କିଏ ନେଇ ଚାଲିଗଲା।
ନା, ମିଥ୍ୟା। ଆରେ ଛାର ଝିଅଟାକୁ କିଏ କାହିଁକି ମାରିବ? ତା ଛଡା ତମେ କହିଲ ସେ ଜନ୍ମ ହେଉ ହେଉ କାହାର ହେବ ଶତ୍ରୁ?
ସ୍ୱାମୀ, ତମେ ମତେ ଏ କଥା କହିପାରୁଛ? ଏ କଥା କହିପାରୁଛ ତମେ?
ମୁଁ କହୁନି କୁମୁଦା, ତୁମ କଥାକୁ ମୁଁ ବିଶ୍ୱାସ କରିପାରୁନି।
କାହିଁକି ତମେ ମତେ ବିଶ୍ୱାସ କରିପାରୁନ? କାହିଁକି? ମୁଁ ତାର ମା, 10 ମାସ 10 ଦିନ ଗର୍ଭ ଧରି ମୁଁ ତାକୁ ଜନ୍ମ ଦେଇଛି, ଏଇ ଛାତିରେ ମୁଁ ତାକୁ କ୍ଷୀର ପିଇବାକୁ ଦେଇଛି। କାହିଁକି ତମେ ମତେ ବିଶ୍ୱାସ କରୁନ ସ୍ୱାମୀ? କାହିଁକି ତମେ ମତେ ବିଶ୍ୱାସ କରୁନ?
ଠିକ ଅଛି ବାବା।
ଯଦି ତୁମ କଥା ହୋଇଥାଏ ସତ୍ୟ, ତାହେଲେ ନିଶ୍ଚୟ ପାଇବି ତାହାର ସନ୍ଧାନ। ରାଣୀ, ତମେ ଭଗବାନଙ୍କ ଉପରେ ଭରସା ରଖ ରାଣୀ, ନିଶ୍ଚୟ ବଞ୍ଚାଇ ରଖିବେ କନ୍ୟାକୁ ଆମ୍ଭରି।
ସ୍ୱାମୀ, ତମେ ଆଜି ମତେ ଏ କଥା କହିପାରୁଛ, ତମେ?
କିନ୍ତୁ ମୋ
ମୋ କନ୍ୟାଟାକୁ ନେଇଗଲା, ତମେ ମତେ ଏକଥା କହିପାରୁଛ? ସ୍ୱାମୀ,